तो चलिए शुरू करते हैं।
ପୁଣି ବଡ଼ ପରଦାରେ ରଜରେ ଚାଞ୍ଚଲ୍ୟ ସୃଷ୍ଟି କରିବେ ଅନୁଭବ ମହାନ୍ତି। ହଁ ଆଜ୍ଞା, ଭାଇଜାନ ଏଥର ପୁଣି ଦମଦାର ଲୁକ୍ରେ। ଆପଣ ତାଙ୍କର ଦମଦାର ଲୁକ୍ ଦେଖିଥିବେ ଏସିପି ରଣବୀର, ତାପରେ ଦେଖିଥିବେ ଅଭୟ, ତାପରେ ଦେଖିଥିବେ ବାଳୁଙ୍ଗା ଟୋକା, ବହୁତ ସାରା ଫିଲ୍ମ ଯେଉଁଥିରେ ଭାଇ ତାଙ୍କର ଦମଦାର ଆକ୍ଟିଂ ଆଉ ଭାରି ଡାଇଲଗ୍ ସହ ଆସନ୍ତି। କିନ୍ତୁ ଏଇଥିରେ ଏ ଯେଉଁ ଛକି ଆଉ ଶୂନ, ଏ ଗୋଟେ ଏମିତି କାହାଣୀ ଯେମିତି ଖରା ଛାଇ, ଯେମିତି ଆପଣ ଦେଖିଥିବେ ଆଉ ଯେଉଁ ସବୁ ଫିଲ୍ମର ଚାହିଦା ଭାଇ ଯେଉଁ ଜିନିଷ ଗୁଡ଼ା ବାଛନ୍ତି, କିନ୍ତୁ ଦମଦାର ଜିନିଷ ଗୁଡ଼ା ବାଛନ୍ତି ଆଉ ଦମଦାର ଫିଲ୍ମ ଗୁଡ଼ା ବାଛନ୍ତି, ଯାହାକି ବକ୍ସ ଅଫିସରେ ସୁପର ଡୁପର ହିଟ୍ ହେବ। ହଁ ଆଜ୍ଞା, 2026 ରଜରେ ଏହି ଫିଲ୍ମ ରିଲିଜ୍ କରାଯିବ, ଯାହାର ପ୍ରଡ୍ୟୁସର ଅଛନ୍ତି ତାଙ୍କର ଧର୍ମପତ୍ନୀ ଜାଗୃତି ଶୁକ୍ଳା ଆଉ ମାନସ ପରିହାରୀ। ହଁ ଆଜ୍ଞା, କର୍ମର ସେଇ ଲେଖକ ବା ସେଇ ରାଇଟର ଯିଏକି କର୍ମକୁ ସୁପର ଡୁପର ହିଟ୍ କରାଇଲେ, ବ୍ଲକବାଷ୍ଟର ସାବ୍ୟସ୍ତ କରାଇଲେ। ବର୍ତ୍ତମାନ ସେଇ ମାନସ ପରିହାରୀଙ୍କର ଏହି ଛକି ଶୂନ କେତେ କମାଲ ଦେଖେଇବ। ଆଉ ଆପଣ ଦେଖିଥିବେ ସ୍ନିଗ୍ଧା ମ୍ୟାଡ଼ାମଙ୍କର ଜନ୍ମଦିନକୁ କେମିତି ସୁରୁଖୁରୁରେ ପାଳିଛନ୍ତି। ଆଉ ଏଇଥିରେ ଭାଇଜାନଙ୍କ ନାଁ କ'ଣ ରହିବେ ଜାଣିଛ? ଅଭି। ହଁ ଆଜ୍ଞା, ଅଭିମନ୍ୟୁର ସେଇ ଅଭି ପୁଣି ପୋଲିସ କ୍ୟାରେକ୍ଟରରେ ଆସିବେ ଏହି ଛକି ଶୂନରେ ଆଉ ସବୁ ଚୋର, ଦଲାଲ, ଟାଉଟରଙ୍କର ବ୍ୟାଣ୍ଡ ବଜେଇବେ। ଦେଖିବେ ଭାଇଙ୍କର ଫାଇଟିଂ। ଆଉ ଏଇଥିରେ ହ୍ୟୁମାନ ସାଗରଙ୍କର ଗୋଟିଏ ଦୁଇଟା ଗୀତ ରହିବ, ଯାହାକି ଆପଣଙ୍କ ମନକୁ ଛୁଇଁବ। ଆପଣ ନିହାତି ହ୍ୟୁମାନ ସାଗରକୁ ଆଉ ଥରେ ମନେ ପକାଇବେ। ଦେଖାଯାଉ ଛକି ଶୂନ କ'ଣ ବାବୁସାନଙ୍କର ବୋଉ ବୁଟୁ ଭୂତ ରେକର୍ଡ଼ ଭାଙ୍ଗି ପାରିବ ନା ଭାଇ ନିଜେ ନିଜର ରେକର୍ଡ଼ ଭାଙ୍ଗିକି ବ୍ଲକବାଷ୍ଟରରେ ଆଉ ଥରେ ଆଗକୁ ଯିବେ, ତ ଦେଖିବାକୁ ବାକି ରହିଲା। ଆଉ ଆପଣଙ୍କୁ ମୋର ବିନମ୍ର ଅନୁରୋଧ, ଏଇ ଫିଲ୍ମକୁ କେହି ପାଇରେସି କରନ୍ତୁ ନାହିଁ। ମୋବାଇଲରେ ଯେଉଁ ଯାଇକି ହଲ୍ରେ ରେକର୍ଡ଼ିଂ କରିକି ପୁଣି ତାକୁ ଆପଣ ଆସିକି ସୋସିଆଲ ମିଡ଼ିଆରେ ଛାଡ଼ିବେ, ଏଇସବୁ ଜିନିଷ କରନ୍ତୁନି। କାରଣ ଓଡ଼ିଆ ଇଣ୍ଡଷ୍ଟ୍ରି ହେଉଛି ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରି। ଏହି ଇଣ୍ଡଷ୍ଟ୍ରିରେ ଯେଉଁମାନେ କଳାକାର, artist, actor, cameraman, lightman, spot boy, ଯେଉଁ ସବୁ ତାଙ୍କର ଚୁଲି ଜଳୁଛି, ଏଇ ଫିଲ୍ମରୁ ହିଁ ଜଳୁଛି। ତ ଆପଣ କାହା ପେଟରେ ଲାତ ମାରିକି ନିଜ ପେଟ ଭରଣ ପୋଷଣ କରନ୍ତୁନି, ସର୍ଟ ଭିଡ଼ିଓ ବନେଇକି ୟୁଟ୍ୟୁବରେ ଛାଡ଼ନ୍ତୁନି, ଏସବୁ ଜିନିଷ କରନ୍ତୁନି ପ୍ଲିଜ୍। କାରଣ ଯଦି ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବାକୁ ଚାହୁଁଛନ୍ତି ବା ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ, ଏଇସବୁ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରହୁଛି।